ଆକାଂକ୍ଷାକୁ ନେଇକି ଆମେ ଆଜି ଏଠି ପହଞ୍ଚିଛନ୍ତି ଯେ ମୁଁ କଳାକାର ହେଲାଠୁ କଳାକାର ସଂଘର ନିୟମ, ପ୍ରଥମ ମୁଁ କଳାକାର ସଂଘ ବୈଠକକୁ ଯାଇଥିଲି ସାଉଳି, ଦ୍ୱିତୀୟ ଥର ବି ଯାଇଥିଲି। ତ ସେଠି ଆମେ କିଛି ଆଶାନୁରୂପକ କୌଣସି ଆଦେଶ କି ଉପଦେଶ ଆମେ ପାଇଲୁ। ତେଣୁ ଆମେ ପାଞ୍ଚ ଗୋଟି ବ୍ଲକର କଳାକାର ଚିନ୍ତା କଲୁ ଯେ ଆମେ ଏତେ ଦୂରରୁ ବାରମ୍ବାର ଦୌଡ଼ିକି ଆସିଲେ, କିନ୍ତୁ ଆମେ ସୁଖ କି ଦୁଃଖ କ'ଣ କିଛି ଜାଣିପାରିଲେ। ତ କଳାକାରମାନଙ୍କର ସୁଖ ଦୁଃଖଟାକୁ ଆଦାନ ପ୍ରଦାନ କରିବା ପାଇଁ ସଂଘ ନିର୍ମାଣ କରାଯାଇଛି। କଳାକାରମାନଙ୍କର କାହାର ଭଲ ଆଉ ମନ୍ଦ ଦୁଇଟା ଜିନିଷକୁ ନେଇକି ଆମେ କଳାକାର ଗଠନ କରିଛନ୍ତି। ତା ବୋଲି ମୋତେ ଆଜି ଝିଅ ପ୍ରତି 20 ଲକ୍ଷ ଦରକାର ବୋଲି ତ ସଂଘ ଟଙ୍କା କିଏ ଦେଇପାରିବେନି। ଏତିକି ସାହାଯ୍ୟ ଦରକାର ଯେ ଆଜି ଗୋଟେ ଫୋନରେ ଆଜି ଏତିକି କଳାକାର ଆମେ ଗୋଟେ ଜାଗାରେ ପହଞ୍ଚି ପାରିଲେ। ତେଣୁକରି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ପ୍ରଣାମ। ଆଜି ଆଶା ରଖି ଆସିଛନ୍ତି ଆମେ କଳାକାର ଆଉ କିଛି କଳାକାରଙ୍କ ପରିବାରକୁ ଆମେ ଆଗାମୀ ଭବିଷ୍ୟତର ଉନ୍ନତି ନିମନ୍ତେ ଦିଗ୍ଦର୍ଶନ ଦେବା। ସଂଘ ଜରିଆରେ ଯେଉଁ କିଛି କରିବାକୁ ଚାହିଁବା ଆମେ କରିପାରିବା। ଜଣେ ଯେଉଁ ଜିନିଷଟା କରିପାରୁନାହାନ୍ତି, କିନ୍ତୁ ସଂଘ ଜରିଆରେ କରିପାରିବା। ତେଣୁ ଆତ୍ମଗର୍ବୀ ପଦଲୋଭୀ ଯେଉଁମାନେ, ସେମାନେ ତାଙ୍କ କର୍ତ୍ତବ୍ୟ କରିଚାଲିବେ। ତାଙ୍କୁ ଆମେ ସେ ପୂର୍ବତନ ଜିନିଷକୁ ଦୋହରେଇ ସଂଘଟାକୁ ଯଦି ଆମେ ଠେଲିଦେବା ଅନ୍ଧାର ଭବିଷ୍ୟତ, ତ ସେଇଟା ଆମେ ହିଁ ଦୋଷୀ। ସେଥିପାଇଁ ଆମ ପାଇଁ କେହି ଦୋଷୀ ନାହାନ୍ତି, ଆମେ ହିଁ ଦୋଷୀ। ତେଣୁ ଯିଏ କରିଥିଲା, କ'ଣ କରିଥିଲା, ଯାଇଥିଲା, ସେ ପଳେଇଛି, ଭବିଷ୍ୟତ କଥା ପଳେଇଛି। ଯାହା ଭବିଷ୍ୟତରୁ ଯାହା ଆସିବ, ଏବେ କେମିତି ଆମେ କଳାକାରମାନେ ଉପକୃତ ହେଇପାରିବା, ସମସ୍ତେ ସମସ୍ତ କଳାକାରଙ୍କୁ ସହଯୋଗ କରିପାରିବା। ରାଗ ହିଂସା ମନୋଭାବ କାହା ସହିତ କୌଣସି ନ ରଖି, ବର୍ତ୍ତମାନ ଯଦି ଜଣେ ଥିଲେ 5 ବର୍ଷ ପାଇଁ, ଆମେ ଆଜି ନିଷ୍ପତ୍ତି ନେବା ଗୋଟେ ସଭାପତିଙ୍କୁ 1 ବର୍ଷ ପାଇଁ ଚୟନ କରିବା। ଆସନ୍ତା ବର୍ଷ ଆଜି ଯଦି ସଭାପତି ଗଠିତ ହେଲା, ଆସନ୍ତା ବର୍ଷ ଏଇ ଦିନରେ ଆଉ ଥରେ ସଭାପତି ପରିବର୍ତ୍ତନ ହଉ। ଯଦି ବର୍ଷଟି ଭିତରେ ସେ ସଭାପତି ଆମକୁ ସଂଘ ପାଇଁ କିଛି ସହଯୋଗର ହାତ ନ ବଢ଼େଇଲେ, ତ ନେକ୍ସଟ ବର୍ଷ ତାଙ୍କୁ ବଦଳାଇବା, କିନ୍ତୁ ଗୋଟେ ବର୍ଷ ପାଇଁ ତାଙ୍କୁ ଦିଆଯାଉ।
ଗୋଟେ ବର୍ଷରେ ହବନି।
ଆଜ୍ଞା, 6 ମାସ ପରେ ହବ ଆଜ୍ଞା, 6 ମାସ ପରେ ହବ। 6 ମାସ ଜଣେ ପଦରେ ରହିଲା ପରେ ତାକୁ ଅନାସ୍ଥା ପ୍ରସ୍ତାବ ବି ଆପଣ କାଢ଼ିପାରିବେ। 6 ମାସ ପରେ ହବ, ବର୍ଷେ କାହିଁକି ହବନି ଆଜ୍ଞା? 6 ମାସ ପରେ ହବ।
କୁହନ୍ତୁ କୁହନ୍ତୁ।
ଏଣୁ ଯଦି ଆମେ ଜଣକୁ ଆମେ ବିଶ୍ୱାସ ମୂଳେ ଜଗ
ସମସ୍ତଙ୍କୁ ଏଇ କରିଛନ୍ତି ସେ ଆଜ୍ଞା ମୋର ପ୍ରଥମରୁ ପ୍ରଣାମ। ଆମର ସମସ୍ତ ସମସ୍ତ ଗୁରୁମାନଙ୍କୁ ପ୍ରଣାମ। ମୋ ତ ବୟସ କମ୍, ଅଭିଜ୍ଞତା ମୋର କମ୍, କିନ୍ତୁ ଆଜ୍ଞା ମୁଁ ପିଲାଟି ଦିନରୁ କଳାକାର ଭଲ ପାଏ। କଳାକାର ଦେଖିଲେ ମୋତେ ଖୁସି ଲାଗେ ପିଲାଟି ଦିନରୁ। ଯାହା ହଉ, ଆମେ ସମସ୍ତେ ଆଜି ଏକତ୍ରିତ ହେଉଛନ୍ତି, ବହୁତ ଖୁସି ଲାଗୁଛି। ସାଉଳି ମିଟିଂ ମୁଁ ଯାଇଥିଲି, ଉପସ୍ଥିତ ଥିଲି, କିନ୍ତୁ ସେଟା କୌଣସି ଆମର ନିର୍ଦ୍ଧାରିତ ହୋଇପାରିଲାନି କମିଟିର। ତାପରେ ସୁପ୍ତ ହୋଇକି ରହିଥିଲା। ତାପରେ ଦେଖିଲୁ ଆମର ଏପଟ କିଛି ହେଇପାରିଲାନି। ସେପଟେ ଆମେ ଗୋଟେ ସଂଗଠନ କରିକି ଚାଲିଛି, ଭଲରେ ଚାଲିଛି। ସଂଘର ଅର୍ଥ କ'ଣ ଆଜ୍ଞା? ଆମର ସମସ୍ତଙ୍କର ସୁବିଧା ଅନୁସାରେ ଆମେ ଠିଆ ହେଇପାରିବା। କାହାର ଅସୁବିଧା ପଡ଼ିଲା ଆଜ୍ଞା, ଆମେ ଛିଡ଼ା ହେଇପାରିବା। ଗୋଟେ ସାହସ ଆସିବ କଳାକାରମାନଙ୍କ, ଆମ ସଂଘ ଅଛି, କି କୋଉଠି ଡରିବେନି। ଦେଖନ୍ତୁ ଆଜ୍ଞା, ଅଟୋ ଗୋଟେ ତାଙ୍କର ୟୁନିୟନ ଅଟୋ ୟୁନିୟନ, ତାଙ୍କୁ ଡରିବେନି। ତାଙ୍କର ଟିକେ କ'ଣ ହେଲା ଅଟୋ ତା ସେଇଟା ହେଲା ବଡ଼ କଥା। ଆମର ଯେହେତୁ ଆମର ୟୁନିୟନ ଅଛି, ଆମେ କୋଉଠି ପ୍ରୋଗ୍ରାମ କରିଦେଇଛେ, ଆମେ ଡରିବାନି, ପୁରା ନିର୍ଭୟ ହିସାବରେ ପ୍ରୋଗ୍ରାମ କରି ଆସିବା। ସେଇଟା ହେଉଛି ବଡ଼ କଥା। କିନ୍ତୁ ଆମେ ଦେଖିବା, ଏଇଟା ହେଉଛି ଆଜ୍ଞା ଆମର ସଂଘର ଯିଏ ଦାୟିତ୍ୱ ନେବ ଆଜ୍ଞା, ବିନା ଦରମାରେ ଚାକିରି, ଆନ୍ତରିକ ଥିବାକୁ ପଡ଼ିବ, ସହଯୋଗ ଥିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ, ନହେଲେ କିଛି ହେଇପାରିବନି। ଆମେ ଯଦି ଦାୟିତ୍ୱ ନେଇଯିବା, କିଛି ସହଯୋଗ କରିବାନି ସଂଘର, ସଂଘ ଭୁଷୁଡ଼ି ଯିବ ଆଜ୍ଞା। ସଂଘ ଭୁଷୁଡ଼ିବାର କାରଣ ହେଉଛି ଆମେ ସହଯୋଗ ନ ହେଲେ ଭୁଷୁଡ଼ି ଯିବ ସଂଘ। ଯେଉଁମାନେ ଦାୟିତ୍ୱ ନେବେ ଆଜ୍ଞା, ଟିକେ ସହଯୋଗ ଦେବା, ଟାଇମ୍ ଦେବେ ହେଲେ ଆମର ସଂଘଟା ଆଗକୁ ଉନ୍ନତି ହେଇପାରିବ। ଦେଖନ୍ତୁ, ଆମର କମିଟି ମାନେ ଫାଷ୍ଟ ଇଏ କରନ୍ତୁ, କଲା ପରେ ଆମର କମିଟିଟା କେମିତି ଯଥାଶୀଘ୍ର କରିବା। ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଆଜ୍ଞା। ତାପରେ ଚାଷବାସ ପାଇଁ ବହୁତ କଷ୍ଟ। ଆଜି ଆଜ୍ଞା ମୋର ଆସି ପାରିନଥାନ୍ତି, ଯେହେତୁ ନ ଆସିଲେ ସମସ୍ତେ ଖରା ଆଜ୍ଞା। 31 ତାରିଖ ଆଜ୍ଞା ଏଲ୍ଆଇସିର ଆମର ଲାଷ୍ଟ ଡେଟ୍ ଅଛି। ଏବେ DM 2 ଥର ଫୋନ୍ କଲି, ମୁଁ ଉଠଉନି, ତଥାପି ଆସିଛି। ହଉ, କିନ୍ତୁ ଆଜ୍ଞା ଶାନ୍ତି ଶୃଙ୍ଖଳା ସହ କମିଟିଟା ହେଉଛି।